ଆଜ୍ଞାମାନେ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍, ଭଲ ଲାଗ୍ବା। ବନ୍ଧୁଗଣ, ଜ୍ଞାନୋଦୟ କେରାପଦର ବୋଡ଼େନ ସାଂସ୍କୃତିକ ଅନୁଷ୍ଠାନର ଭାଇ ବହେନ ମାନେ ମିଶିକରି ଗେଟ୍ ଟୁଗେଦର ପ୍ରୋଗ୍ରାମ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍। ଆଉ ସଭାପତି ଅଶୋକ କୁମାର ବେହେରା, ସମ୍ପାଦକ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ତତ୍ସହିତ ଆମର ମାର୍ଗଦର୍ଶକ ଗୁରୁଦେବ ରବିରଞ୍ଜନ ପ୍ରଧାନ ଉପସ୍ଥିତ ହେଇକରି କଳାକାରମାନକେ ବହୁତ ଉତ୍ସାହିତ କରିଥିଲେ। ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍, ସେଥିର୍ଲାଗି ଆମେ ଅନୁଷ୍ଠାନକୁ ସାଧୁବାଦ ଜଣାଉଛୁ।
ଯେ ଆପଣ କେତେଟାରେ ବାହାରିଲେ? ଯେ ପ୍ରକୃତ ଏଇ ଜାଗା ନା କେନା ଆଜ୍ଞା? କବାଟ ଦୋରୁ। ଆମେ ଆସିଛୁ କବାଟ ଦୋରୁ।
କବାଟ ଦୋରୁ।
ଏଇଟା ବୋଡ଼େନ ବ୍ଲକ ନେ ଅଛି ଆଜ୍ଞା, ଝରଣାମାଲ ପାଖେ। ଆଉ ଦେଖାନ୍ତୁ ଆଜ୍ଞା, ଇନେ ଭିଜୁଆଲ ଟିକେ ଦେଖାନ୍ତୁ। ଇ କବାଟ ଦୋର ପାଖେ ମା ଦ୍ୱାରସନୀ, ମା ସୁନାଦେଇ, ଗୁରୁ ବୁଢ଼ାଙ୍କର ଗୋଟେ ଐତିହାସିକ ଅଛି ଆଜ୍ଞା। ଆଉ ଇ ପାନି ଏତେ ଝଲମଲ ଦିଶୁଛେ କହିଲେ ନି ସରେ, ଗୋଟେ ଆଶ୍ଚର୍ଯ୍ୟ ପାନି ଗୋଟେ। ଏଇ ପାନିକେ ଦେଖିଦେଲେ ବେଲେ ସୋସ୍ ଉଡ଼ି ଯାଉଛେ। ଆପଣ କୋଉଠିରୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ଡୋଡ଼କି ବାହାଲରୁ।
ଡୋଡ଼କି ବାହାରୁ?
ହଁ।
ମାନେ ଏଇ ଜାଗାଟା କେମିତି, ଜାଗାର ମନୋରମାକୁ ଦେଖିବା ପାଇଁ ଆସିଲେ କି କଣ?
ହଁ, ଏଇ କୋଉଠି ପଥରର କବାଟ ଲାଗିଛି।
ଆଚ୍ଛା।
ତାକୁ ଦେଖିବା ପାଇଁ ଆସିଛନ୍ତି ବହୁତ ଲୋକ ଦୂର ଦୂର।
ଲୁହା କବାଟ କି ପଥରର କବାଟ?
ପଥରର କବାଟ।
ମାନେ କେମିତି ଲାଗିଲା କବାଟ? ହଁ।
ସତରେ ଏମିତି ମନୋରମ ଦୃଶ୍ୟ ମୁଁ ଆଗରୁ କେବେ ଦେଖିନଥିଲି।
ଆଜ୍ଞା।
ଆଉ ଦେଖ ଆମେ
ପାଣି କେମିତି ଲାଗୁଛି ଆପଣଙ୍କୁ ଏଠିକାର ପାଣି?
କାଚ କେନ୍ଦୁ ଭଳିଆ ପାଣି।
ପାଣି।
ଆଉ ଆପଣ ଦେଖନ୍ତୁ, ପାଖକୁ ନେଇକି ଆସନ୍ତୁ, ଟଙ୍କାଟେ ପକେଇଦେଲେ ସେ ଟଙ୍କାଟା ଉପରକୁ ଝଲସି ଉଠୁଛି।
ବହୁତ ସୁନ୍ଦର। ଏଠି କବାଟ ଦୋର କହନ୍ତି ଏଟାକୁ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଗୋଟେ ପ୍ଲେସ୍ ପିକନିକ। ଏଠିକାର ଦୃଶ୍ୟ କେମିତି ଲାଗୁଛି ଆଜ୍ଞା?
ବାह, କାବା ହେଇଯାଉଛୁ ନା, ଦେଖିଦେଲେ ଡଙ୍ଗର ବୋଲଛ କେଁ?
ତ ଏଇ ପିଲା ନାନୀ, କେନ୍ ଜାଗା ଆସିଛ? କେନ୍ ଜାଗା ଆସିଛ ଗୋ? କେଟା ବନେଇଛ ଭାଜି କେ? ଆଚ୍ଛା।
ହେଲା, ଆମେ ଷ୍ଟାର୍ଟିଂ।
ହେଁ?
ଆମେ ଜୁସ୍।
ତ ଆଉ ଆନନ୍ଦ ଏଇଟା ଗୋଟେ ସିଷ୍ଟମ ଚାଲବା ଏବେ। ପିଆଜ କାଟୁଛ ତ? ଦେଖ ରେ ମା, ପିଆଜ କେ ଦେଖି ଦେଖି କାଟ, ନହେଲେ ଆଙ୍ଗୁଠି କାଟି ହେଇଯିବା। ଏ ଝିଅ, ଝିଅ। ହେ ଗୋ, ତମେ କଲେଜ ପଢିଲା ବେଲକେ କଲେଜ ସାଙ୍ଗସାଥି ମାନଙ୍କର ସହିତ କେନ୍ ଜାଗାକେ ଯାଇଛ? ହେଁ ହଏ, ଇନେ ବହୁତ ଜ୍ଞାନ ମିଲସି ଆଜ୍ଞା। ଭୋଜି ଖାଇବା ଦ୍ୱାରା କିଛି କଥା ନି, ସେ ପାଞ୍ଚଟା ଲୋକର ମନ ମିଶିକରି ପାଞ୍ଚଟା ଜ୍ଞାନ ମିଳି ପାରୁଛେ, ବନ୍ଧୁ ସମ୍ପର୍କ ବୃଦ୍ଧି ହଉଛେ, ନୂଆ ନୂଆ ପ୍ଲେସ୍ ଦେଖବାକେ ମିଲୁଛେ। ତ ଏଇଟା ଗୋଟେ ଆନନ୍ଦ ଦିବସ ଗୋଟେ। ଇ ଜାଗା ଗୁରୁଦେବ ଗୁରୁ ବୁଢ଼ାର ଗୋଟେ ଇ ଜାଗା ନେ ଗାଧୁଥିବାର ଗୋଟେ ଆମର ଇତିହାସ ବତଉଛେ। ସେ ଜାଗାକେ ଆସିଛୁ। ମା ସୁନାଦି ମା ଆର୍ କେନ୍ଟା ଆଜ୍ଞା, କେନ୍ ମା? ଇନ୍ଦ୍ରାଦି ମା ବି ଇ ପାଖେ ଗାଧୁଥିଲେ ବୋଲିକରି ଆମେ ଶୁଣିଛୁ। ତ ପ୍ଲେସ୍ କେ ଆମେ ଦେଖାମା କିଛି ସମୟ ପରେ। କେନ୍ତା କରି ପିଆଜ କାଟୁଛନ୍ ଯେନ୍ ପିଲାନନି ବି ଛୁରୀ କେଭେ ନି ଧରିଥେଇ, ଆଉ ଛୁରୀ ବି ଭଲ ଧରିଛନ୍। ଇଆଡ଼େ ଆମର ଇ କିଶୋର ବାବୁ ଜୁଏ ସହିତ ରିଲେସନ ଅଛେ, ଯେହେତୁ ସେ ଜୁଏ କେନ୍ତା ଜଲା ଯାଏସି ସେଟା ତାକୁ ଜଣା। ଜୁଏ ବି ଭଲ ଜଣାଉଛନ୍। ଯେନ୍ତା ସ୍ପେଶାଲ ବାବୁ ବନଉଛେ ନନି, ତମର ଭାତ ଖାଇବା ବେଲକେ ଆଙ୍ଗୁଠି ମାନେ ଚାବି ହେଇଯିବା, ପୁରା ସ୍ପେଶାଲ ବନଉଛନ୍। ବିଲକୁଲ ଆଙ୍ଗୁଠି ଚାବି ନି ହେଇଗଲେ ବୋଲେ କୁହାବ। ବାସ୍।